ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଟାଇମ୍ 7:30 ହେଇଗଲାଣି। ଆଜିକାଲି ଟିକେ ଗୁରୁବାର ପାଇଁ ସବୁ ଧୁଆ ଲିପା ଚାଲିଛି। ବରଣ୍ଡା ସବୁ ଜାଲି ବେଡ଼ା ସବୁ ଲିପା ପୋଛା ପୋଛି କରିକି ଆଣିଲେଣି ହେରି। ଆଉ ରୁମ୍ଟା ପଡ଼ିଛି, ରୁମ୍ଟା ସଫା କରିସାରିଲେ ବାସି ବାସନ ପଡ଼ିଛି, ପୁଣି ମାଜିନି ମୁଁ। ଚାଲନ୍ତୁ।
ଖାଇବାକୁ ଭାତ।
ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇ ଦିଅନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଚାଲନ୍ତୁ, କେତେ କାମ ମୋର ପଡ଼ିଛି ବାକି। ବରଣ୍ଡା ଫରଣ୍ଡା ସବୁ ସରିଗଲା, ଗ୍ୟାସ୍ ଫ୍ୟାସ୍ ସ୍ଲାବଟା, ଆଉ ଖାଲି ରହିଲା ରୁମ୍ଟା। ଏ ଖଟ ତଳ ଗଡ଼ରେଜ ତଳ କଲା ସବୁ ଲାଗିବ ଅଧଘଣ୍ଟେ ଭିତରେ ବସି। 7:55 ହେଇଗଲା। ଏତେ ଯାକ କୁଢ଼ ଯାକ ବାସନ ପଡ଼ିଛି, ମାଜିବି। ଭିଡ଼ିଓ ଟିକେ ଗଛ ଉପରେ ଟଙ୍ଗେଇଲେ ପୁଣି ସେ ପୋଷ୍ଟ ହେବ। କେତେ ପାଲା। ଆଁ ତାପରେ କ'ଣ, ଗାଧୋଇକି ଆସିକି ପଖାଳ ଖାଇବି। ମାଛ ବେସର ଗରମ କରିକି ଆଇଛି। ଡର ମାନେ ଛାନିଆ ବାସନ କୁସନ ଦେଖି। ହଉ, ହେ ଭଗବାନ। ଟାଇମ୍ ଆସି 10:20 ହେଇଗଲା। ଗାଧେଇ ପାଧେଇ ଖାଇ ପିଇକି ଆସୁଛି। ଭାତ ବସିଛି, ଚାଉଳ ପଡ଼ିନି। ମୁଁ କହିଲି ମୋବାଇଲଟା ତ ଥିଲା, ଝୁଲୁଥିଲା ଗଛ ଉପରେ, ଦେଖିବା କେତେ ପରସେଣ୍ଟ ହେଇଛି। ଏତିକି ଟିକେ ମାତ୍ର ଯାଇଛି, 20% ଯାଇଥିବ କି କ'ଣ ବୋଧେ, ଆଉ ଦେଖିନି ଠିକ୍ ସେ। ଆଜି ବେଳ ବୁଡ଼ ହେଇଯିବ 20 ମିନିଟ୍ରେ ଭିଡ଼ିଓଟି। ଆଜି ବେଳ ବୁଡ଼ ହେଇଯିବ, ଯାହା ଜଣା ପଡ଼ିଲାଣି। ସେ କେତେଥର ଫେଲ୍ ହେଇ କେତେଥର ପାସ୍ ହେବ ତା ଠିକ୍ ଠିକଣା ନାହିଁ। ଚାଲନ୍ତୁ, ଆଉ ବ୍ଲଗ୍ ବନେଇ କ'ଣ, ମୋବାଇଲ ତ ଇଆଡ଼େ ରହିବ, ଭିଡ଼ିଓ ଯାହା ଦିନ ଜାଗାରେ ବ୍ଲଗ୍, ଆଉ କିଛି ଭିଡ଼ିଓ ବନେଇ ହେବନି। ଟିକ୍ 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 ଘଣ୍ଟା ଚାଲେ। ଆମର ଆମ୍ବ ଟାକୁଆ ହବ। ବାପରେ, ଏରା ରହୁନି କିଛି।
ଏରା ରସ ସବୁ ଆସି ହେଇ।
ନଡ଼ିଆ ଆମ୍ବ ଗୋଟେ, ଚମ୍ପି ନଡ଼ିଆ ଆମ୍ବ ଗୋଟେ, ସୁନ୍ଦରୀ ଆମ୍ବ ଗୋଟେ।
ଆଉ ମଣିଷ ମୁଣ୍ଡ ଆଣିଛି, ମଣିଷ ମୁଣ୍ଡ, ମୋ ମଣିଷ ମୁଣ୍ଡ ହେଇଗନି, ମଣିଷ ମୁଣ୍ଡ ଖିଆ ମଣିଷ ମୁଣ୍ଡ।
ଟାକୁଆ ପାଚିଲା ଏଇ
ଏଇଟା ହଉଛି ମଣିଷ ମୁଣ୍ଡି ଆମ୍ବ। ମଣିଷ ମୁଣ୍ଡି, ଏଇଟା ଲଭ ଚିତ୍ର ଆମ୍ବ।
ମଙ୍ଗଳ ନୁହଁରେ, ସେଇଟା ମଙ୍ଗଳ।
ତୋ ବୟସ 10 ମଙ୍ଗଳ, 11 ମଙ୍ଗଳ ହଉଛି।
ଆଜି ଗୁରୁବାର ନା ଆଜି ବୁଧବାର?
ମଣିଷ ମୁଣ୍ଡ କା କନି କରୁନି, ଦେଖ କେତେ ରସ, ଦେଖ ଆମ୍ବରେ କେତେ ରସ।
ପଟିଆରେ ପ୍ରବଳ ଆମ୍ବ ହେଲା। ମୁଁ ସଦାବେଳେ ମୁଣ୍ଡିଆ, ଭଗବାନ, ମୁଁ ଯୁଆଡ଼େ ବାହା ହେବି, ଯେଉଁ ଗାଁରେ ଆମ୍ବ ଥିବ ମୁଁ ସେଇ ଗାଁରେ ବାହା ହେବି। ସତ, ଆମ୍ବ, ପଣସ, ତାଳ, ଖଜୁରୀ, କେନ୍ଦୁ ସବୁ କଥା ଏଇ ଗାଁରେ ପଡ଼ି। ଏଇ ଗାଁରେ ତାଳ ଅଛି, ଏଇ ଗାଁରେ କେନ୍ଦୁ ଅଛି, ଏଇ ଗାଁରେ ତାଳ ମାନେ ଖଜୁରୀ ଅଛି, ଏଇ ଗାଁରେ ଆମ୍ବ ବି ଅଛି, ଏଇ ଗାଁରେ ପଣସ ବି ଅଛି, ସବୁ ଅଛି। କ'ଣ ପାଣି ଟିକେ ପୂଜାରେ ପଡ଼ିବନି? ଆମ୍ବ ପ୍ରବଳ ଆମ୍ବ।
ଏଇ ଗାଁକୁ ଯିଏ ଆସିବ ଆମ୍ବ ଖାଲି ଖାଇବ।
କଦଳୀ ଆମ୍ବ ଦେଖ।
କଦଳୀ ଆମ୍ବ ରହିଗଲେ ଆହୁରି କେତେ ମିଠା ଲାଗିବ ନା?
ଭାତ ହାରେ ଫୁଟିବନି, ଦେଖି ଆସିବୁ ଭାତ ଗ୍ୟାସ୍ ଉତୁରିଲାଣି।
ବଡ଼ ଆମ୍ବ, କେତେ ବଡ଼ ବଡ଼ ଆମ୍ବ ଦେଖ।
ବଡ଼ ଆମ୍ବ, ମାଲଦା ଆମ୍ବ।
ତମେ କାହିଁ କାଲିଠୁ ସେ ଖୋଜୁନ? ନାଇଁ ନାଇଁ, ପ୍ରକୃତି ମା, ଏ ଗ୍ରୁପ ଭାଙ୍ଗିଦେବା। ମୁଁ ତ ରହିବିନି ଆଉ, ମୁଁ ଭାଙ୍ଗିଦେବି ଆମ ଗ୍ରୁପରେ। ଆମ ଘରେ ହବନି ନା, ମୁଁ କହିବି ଆମ ଘରେ ହବନି କି ଆମ ଘରେ ସାର୍ ବସିବେନି, କାହିଁକିନା ସାର୍ ମୋ ଫୋନ ଫୋନ କରୁଛନ୍ତି। ସେଇଠି ସାର୍ ଫୋନ କରିଥିଲେ, କହିଲେ ସୁଚିତ୍ରା ମା ତାଙ୍କର କଣ ଏବେ ଏଥରକ ଭାରି ଅଳିଆ କରୁଛନ୍ତି।
ଟାକୁଆ କହୁଥିଲି କରିବେନି, ଟାକୁଆ ଆମ ବୋଉ ମନା କଲା, ବୋଲ ଟାକୁଆ କଣ ଆମ୍ବ ସରା ପକାଏ। ତାକୁ ଏଇ ଟାକୁଆ ରସ ଚାମଚ ତାକୁ ଏଇ ଚୋପାର ଚାମଚରେ ସବୁ ବାହାର କରିଦେଲି ରସ ତକ, ଚୋପା ରସ ତକ ଘାଣ୍ଟିକି ତାକୁ ଶୁଖେଇ ଦେଇକି ଜରି।
ଏଇଥିରେ ଆହୁରି ରସ ବାହାରିବ ପରା।
ଆଉ ନାହିଁ।
ଟାକୁଆରୁ।
ଏଇଟାକ ଏଇଥିରେ ଏଇ ରସ ତ ବାହାରି ପଡ଼ିଲେ ପୁଣି ଏଇ ଚରଖା ନା କୁଟିବି ଏଥିରେ କିନା, କୁଟିଲେ ରସ ଆଉ ଯାତେ ବାହାରି ପଡ଼ିବ। ଆଉ ବାହାରେ ତ ଏଥିରେ ଯାହା ରସ ତ ରଖିଦେଇଥିବି, ଟିକେ ଶୁଖିଲା ପରେ ଟିକେ ଆସିକି ଲେପନ ଦିଆ ହେଇକି ଲିପା ହବ।
ଯାଇକି ଆମ୍ବ ଆଉ ଟିକେ ଆଣିବି। ଆମ୍ବ ଯାଇକି ଆଉ ଥରେ ଆଣିବି।
ଆମ୍ବ ଦରକାର ଶେଷ।
ମୁଁ ତ ସବୁବେଳେ ଆମ୍ବ।
ପାଣି କ'ଣ ହବ? ତ ଆମ୍ବ ସଢା ଦେଖିବେ, ଆମ୍ବ ସଢା ପକେଇବି। ଏମିତି ପ୍ରୋସେସ୍ ଆମ୍ବ ସଢା କରିବେ ତ ଟିକେ ଶୁଖି ଆସିବ, ଟିକେ ରସ ଦେବେ, ଶୁଖିଯିବ ପୁଣି ଆଉ
ଶୁଖିଗଲା ମଧ୍ୟ ଆମ୍ବ।
ଟିକେ ରସ ଶୁଖେଇ ଦେଇକି ଆଇଛି।
ବୋଉ ବିଲେଇ ପିଲାଙ୍କୁ ମାରିଦେଲା। ବିଲେ ପିଲାଙ୍କୁ ମାରିଦେଲା। ବିଲେ ବିଲେ ପିଲାଙ୍କୁ ମାରିଦେଇଥାନ୍ତା, ଦାବି ଦେଲା କେନ।
ଏଇ ତ ଟିକେ ଶୁଖେଇ ଦେଇଥିଲି, ଟିକେ ଶୁଖିଗଲାଣି, ପୁଣି ଆଉ ଟିକେ ଢାଳିଆ।
ମାଟି ପଛରେ ଲାଗିଛି।
ମାଟି ତାର ବହୁତ କେୟାରଫୁଲି, ମାନେ ଇଏ ମାନେ ପରିଷ୍କାର ନ କଲେ ଖାଇବାକୁ ଇଏ ହେବନି।
ଆଜି ମୁଁ ଏଇନେ ଯାଇକି ଆମ୍ବ ଆଣିବି ଆଗରୁ।
ଆଉ ଆମ୍ବ ଏଇନେ ଏଇନେ ଦରକାର ନାହିଁ ଆମ୍ବ। ଏଇ ତ ରସ ଯାହା ହେଲା।
ଏଇ ତ ରସର ହବ ଆମ୍ବ ସରା। ସରୁଆ ହେଇଛି ଅଧିକ।
ଏଇଟା ତ ବହଳା ହେଲେ ଖାଇପାରିବନି।
ନାଇଁ, ଖାଇପାରିବନି।
ଟିକେ ଶୁଖିଗଲା ପରେ ଶୁଖିଯିବ ପୁରା ନାଲି, ଶୁଖିଗଲେ ନାଲି ପଡ଼ିଯିବ। ନାଲି ପଡ଼ିଲା ପରେ ପୁଣି ଆଉଥରେ ଆଣିକି ଢାଳା ହେବ ଏମିତିଆ। ଚାଲନ୍ତୁ ଦେଖନ୍ତୁ, ଏମିତି ଆମ୍ବ ଟକାକୁ ଏମିତି କୁଟା ହେବ। କୁଟା ହେଲେ ତା ଦେହରେ ରସ ବାହାରେ, ପୁଣି ହାତରେ ଆଣିକି ରସ ଚୁପୁଡ଼ା ହେଇକି ଏଥିରେ ରହିବ। ଏଇ ଆମ୍ବ ତ ଘରକୁ ନେଇଯିବୁ ହେଲା, କୁଲା ଧୋଇଦେଲେ କୁଲା ନେଇଯିବୁ। ରହ, ଆମ୍ବ ସରା ଖାଇବା ବହୁତ ପରିଶ୍ରମ।
ଆର ବର୍ଷ ଯୋଉ ଜରରେ ବସିଥିଲୁ।
ହଁ ବା, ମୋର ଆର ବର୍ଷ କେତେ ଆମ୍ବ ସରା ଲୋକସାନ ହେଇଗଲା, ଯୋଡ଼େ ଡାଲା ପଡ଼ିଗଲା ବର୍ଷା ଆସିଲା। ବିକୁଆ ନିଦ ସାଲରେ ମୋତେ ଡାକିଦେଲେ, ଉଠି ପଡ଼ିଲେ ସବୁ ଢଳିଗଲା।
ତାର ହେରା ଆମ୍ବ ସାରା ପୋକ ନା କଣ ହେଇଗଲା? ନାଇଁ, ଆମର ସବୁ ପୋକ ହେଇଗଲା।
ତାଙ୍କର ପୋକ ହେଲା, ଆମ୍ବ ହେଲା।
ଆମର କଣ ପୋକ ହେଲାନି କି?
ଏମିତି କୁଟି ଦେଲେ ତାଙ୍କର ସବୁ ରସ ବାହାରି ପଡ଼ିବ। ହାଲିଆ ଲାଗୁଛି।
ମୁଁ
ଆସି 12ଟା 45 ହେଇଗଲା। ଭିଡ଼ିଓଟି ମୋର 65% ହେଇଛି। ଦେଖ କ'ଣ ଯେ MB ନାହିଁ, MB ପୁଣି ପକାଇବାକୁ ପଡ଼ିବ। ଆଜି 20 ମିନିଟ୍ରେ ଭିଡ଼ିଓଟି। ଦେଖନ୍ତୁ ଆମ୍ବ ସରା, ଆଜି ମୋର ଆମ୍ବ ସରା ପକାଇବାର ପ୍ରଥମ ଦିନ। ଏମିତି ପ୍ରୋସେସ୍ରେ ମୁଁ ଆମ୍ବ ସରା ପକାଇଛି। ଆଉ ଟୋଟାଲ୍ ଶୁଖିବ, ଶୁଖିଗଲା ପରେ ଆଉ ଦିଆହେବନି। ଟୋଟାଲ୍ ଶୁଖିକି ଲାଲ ପଡ଼ିବ, ଲାଲ ପଡ଼ିଲେ ଆଉ ଥରେ ରସ ଢଳା ହେବ। ଆଜି ଆଉ ଢାଳିବିନି, ଆଜି କାଲି ଆଉ। ଏମିତିଆ ଆମ୍ବ ସରା। ଆମ ମଝିଆଣି ସେଠି ପକାଇଛନ୍ତି ଆମ୍ବ ସରା। ମୁଁ ଏଠି ମୋ ଖଟା ଶୁଖୁଛି। କୁକୁଡ଼ା ଦେଖନ୍ତୁ ତ। ତ ଆଉ 25 ଟଙ୍କା ରିଚାର୍ଜ କଲି, ସେ ଡାଟା ଲୋ ହୋଇକି ଥିଲା। ରିଚାର୍ଜ କରି ଥୋଇଦେବି ପୁଣି ଗଛ ଉପରେ। ଓହୋ, ଆମ୍ବ ସରା କଲା ଆଉ ଶୋଇବା କଥା ମିଛ ଦିନ ବେଳେ ଏଇ ପାଲରେ ବସି। ଆଉ ଆମ୍ବ ସରା କରି ଆଗ ବର୍ଷ 10-12 ହଜାର ଖର୍ଚ୍ଚ ହେଇଥିଲା ଦେହରେ। କିଏ ଖାଇବ ରାଜା ବାବୁ ଘର ଖାନା? ସାଇ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲା 1:31, 1:30 ପରେ ହେଇଗଲାଣି। ତ ସମସ୍ତେ ଖାଇ ପିଇକି ଆସିଲୁ। ଆସିକି ଆମ୍ବ ସରା ଆଉ ଟିକେ ଘାଣ୍ଟି ଦେଲି। 2ଟା 15 ହେଇଗଲା ଟାଇମ୍। ଏଇନୁ ଭିଡ଼ିଓଟି ପୋଷ୍ଟ ଜଷ୍ଟ ହେଲା। ଚାଲ, ଏ ଖରାରେ ଆମ୍ବ ସାରା ଶୁଖେଇକି ପାରିଲା 8 ମଣିଷ ପଡ଼ିଗଲାଣି। ସେ ପିଲା ଗୁଡ଼ାକ ଗଲେ ଆମ୍ବ ଗୋଟିଆ ପୁଣି। ଟାଇମ୍ ଆସିକି 3ଟା 45 ହେଇଗଲା। ଆମ୍ବ ସାରା ମୋର ବଢ଼ିଆ ଶୁଖିପାରିନି, ଆଉ ଘରେ ଫ୍ୟାନ୍ ଲଗେଇ ଶୁଖେଇଦେବି। ଏ ଖଟା ଆଉ ଶୁଖିବ। ମୋ ପୁଅ ଅଣ୍ଡା ରୋଲ ଖାଇବ, ମୋ ପୁଅ ଚାଉମିନ ଖାଇବ, ମୋ ପୁଅ ଆଇଁଷ ଭାତ ଖାନି। ମା ମାନେ ନିଜ କଥାରେ କହୁନି, ପିଲାରେ ଭାରି ରୋଲ କରୁଛି। ହଁ, ସେ କଥା କଣ ନାଇଁ, ମୋର ଖାଇବାକୁ ଇଚ୍ଛା ଅଛି, ପିଲା ନାନା ବଳିଲା ନହେଲେ ମିଳିବନି ମୋତେ। ପ୍ଲାନ୍ ଏ ମାଇର ଅସମ୍ଭବ ମାଇ। ଆମର ବେତଗୋଳି ଦେଖନ୍ତୁ, ବେତଗୋଳି ମାନେ ଖାଇଛ।
5 ଟଙ୍କା ସୋଢ଼ା ଆଣିବି, ପେଟ ବାଢ଼ି।
ଆଉ ଆମ୍ବ ଗୋଟେ ହାଲିଆ ହେଇଯାଉଛି ନା କି?
ସେଥିରେ କେତେ ପଇସା ଅଛି ଦେଖୁନ।
10 15 ଟଙ୍କା ଅଛି।
ମାନେ ତ ଦେଖିଦେଇଛୁ, ପଇସା ଚେକ୍ କରିଦେଇଛୁ ଅଛି ବୋଲି ନା କି?
ଆଣିଛି।
5ଟା 52 ହେଇଗଲା। ଭାଇନା କାମରୁ ଆସିଲେ। ପାଣି କାଢ଼ି ଦେଇଛି। ଗୁଆଁଡ଼ ଆସିଲେ କ'ଣ କହିବ? ପଇସା ଚୋରି ହେଇଛି ବୋଲି।
କାଁ ଖାଇଛି?
ଗୋଟେ ପକେଇଲେ ହବ ଏଥିରେ। ଗୋଟେ ଓଭର ସାଇଜ ଗୋଟେ ବିନ୍ ମାରିଦେଲେ ହେଇଯିବ।
ନୂଆ ବୋହୂ ବଇସନ୍ତିଲ। ଏବେ ସେ କିଏ କରିଦେଲା ତମକୁ? ବୋଉ। ଆଉ ସିନ୍ଦୁର ଲଗେଇ ଦେଇଛି, ଏଇଠି ଲାଗିଛି ହନୁମାନ ସିନ୍ଦୁର। ହୁଁ। ଟାଇମ୍ ଆସି 6ଟା 43 ହେଇଗଲା। ମୁଁ କାଲି ଯେଉଁ ବଳିଙ୍ଗି ମାଛ ବେସରକୁ ଆଜି ସେଇ ବଳିଙ୍ଗି ମାଛ ରଖିଛି, ଆଉ ବେସର କରିବି। କେତେ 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 ଲେଖା ମଞ୍ଜି ବଳିଙ୍ଗି ମାଛର ନାହିଁ। ଏଇଟାରେ ଦୁଇଟାରେ ଅଧିକ। ସଜନା ଛୁଇଁ କାଲି ମିଳିଲା, ଆଜି ଦୋକାନରେ ନାହିଁ। ମାଛ କେଡ଼େ କେଡ଼େ ଆସୁଛି। ସଜନା ଛୁଇଁ କିଣିକି ଆଣିଲି ହେରି। କାଲି ଏକାଥରେ ଯେଉଁ ମାଛ ଭଜାରେ ବେସର ଯୋଗାଡ଼ି ଦେଇଥିଲି, ମାଛଟା ସେ ବତୁରିକି ଛିଣ୍ଡିଲା ଭଳିଆ ହେଇଯାଇଥିଲା। ମୁଁ ଆଜି ମାଛ ଭାଜିକି ଅଲଗା ରଖିଦେଇଛି। ସଜନା ଛୁଇଁ ସିଝିଗଲା, ଅଧା ସିଝିଗଲା ପରେ ମାଛ ପକେଇବି, ନହେଲେ ମାଛଟା ଗୀତି ଗୀତା ହେଇଯାଉଛି। ମାଛ ଭାଙ୍ଗି ନଥିଲା ଅବଶ୍ୟ, ନରମ ହେଇକି ଛିଡ଼ିଲା ଭଳିଆ ହେଉଥିଲା। କମ୍ ମାଛ ବୋଲି ହେଇଗଲା, ମାନେ ଆତେ ହେଉନଥାଏ। ଟିକେ ସିଝିଗଲା ପରେ ଟମାଟୋକୁ ଛୁଇଁ ମାଛ ପକେଇଦେବି, ମାଛ ପକେଇକି ଆମ୍ବୁଲ ପକେଇଦେବି। ତ ଟାଇମ୍ 7ଟା ସବୁ ହେଇଗଲା। ବଡ଼ ଖାଉଛି ଭାତ। ଜନ୍ତା ପିମ୍ପୁଡ଼ିଆ କେତେ ବଢ଼ୁଛନ୍ତି ଦି ମୁଣ୍ଡ ଆଗ। ଭାଇନା ଭାତର ସେ କାମ କରିଗଲେ, ଭୋକ ଭାତ ବାଡ଼, ଭାତ ଖାଇବି। ମାରିଚ ଭଳିଆ ବେଶ ଦେଖାଉ ତୋର ତ।
ଦେଖନ୍ତୁ, ଆମର ଆଜି ପାଠ ପଢା ହଉଛି। ଚ୍ୟାନେଲ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, ବାକି ଯଦି କ୍ଷମା କରିବେ।
ଆଉ ମୁହଁରୁ ଏ ଧଳା ଧଳା ପୋଛ। ତ ଆମ୍ବ ସରା ଆଉ ଶୁଖି ପାରିଲାନି, ଖରା ପଳେଇଲା। ଆଣି ତାକୁ ଖଟ ଉପରେ ପାରିକି ଶୁଖେଇଛି। ଖଟ ଉପରେ ଆମେ ଶୋଉନୁ କେହି, ତଳେ ଶୋଉଛୁ, ନହେଲେ ପବନ ଆଉଥିବ। ଟାଇମ୍ 7ଟା 40 ହେଇଗଲା। ପିଲା ସବୁ ଖାଇ ପଡ଼ିଲେ କ'ଣ ମାନେ ତ ଦେଖନ୍ତୁ, ମାଛ ଭାତ।
ଗୋଡ଼ ବିନ୍ଧା ହଉଛି।
ହେଲେ ଆଉ ଖାଇବି ସବୁ ତଳେ ପାରିବା, ତଳେ ପାରିଲେ ଶୋଇବା ସବୁ।
ପାଟିଗନି। କଣ?
ଅଛି।
ବୟସର ଓଢ଼ଣୀକୁ ମୁଁ ଗୁଡ଼ି ଚାନ୍ଦିନୀ ରାତିରେ ଛାତି କରିଥିଲି ଆସ୍ତେ ଆସ୍ତେ ଆସେ।
ଖାଇ ସବୁଟା ହାଲିଲାଣି ଆମ୍ବୁଲ ଆମ୍ବ ସଢା ପାଲରେ ପଶିକି।
ଶୁଖିଗଲାଣି ବୋଧେ ଆମ୍ବ ସାରା।
ଆପଣ ସବୁ ଖାଇ ପିଇ ଶୋଇ ପଡ଼ନ୍ତୁ। ଆଉ କିଛି ଭିଡ଼ିଓ କରିପାରିବିନି। ସଜ ଭାତକୁ ବଳି ମାଛ ତରକାରୀ। ଟାଇମ୍ 8ଟା 13 ହେଇଗଲା।
ଖାଇବା ପିଇବା ସରିଲା, ଚାଲୁ ସବୁ ଶୋଇବା ପାଇଁ। ଏବେ କି ଶୋଇପଡ଼ିବୁ। ଆପଣମାନଙ୍କ ତ ତାଙ୍କର 8ଟା ବେଳୁ ଖାଇକି ଶୋଇପଡ଼ିଲେଣି, ଆଉ କ'ଣ କରିବୁ? ଖାଇବା ସମସ୍ତେ ଖାଇନଥିଲେ କି?
କେତେଟା? 11ଟା ହେଇଯିବ ନା?
11 ନା 12ଟା। ତ ଆପଣ ଶୋଇପଡ଼ନ୍ତୁ, ରହୁଛୁ, tata, bye bye, good night. ହଁ।
ହାଏ, ଆମ ଚ୍ୟାନେଲ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।
ହଁ, ହଉ, ଶୋଇପଡ଼ନ୍ତୁ। କାଲି ସକାଳ ବେଲା କଥା ହେବା, ଦେଖା ହେବା।